ଦିଲ୍ଲୀରେ ଏଣିକି ରେଖା ରାଜ। ଶାଲିମାର ବାଗରୁ ପ୍ରଥମ ଥର ଲାଗି ବିଧାୟିକା ନିର୍ବାଚିତ ରେଖା ଗୁପ୍ତା ହେବେ ନୂଆ ମୁଖ୍ୟମନ୍ତ୍ରୀ। ବହୁ କସରତ ପରେ ବିଜେପି ବିଧାୟକ ଦଳ ବୈଠକରେ ମୋହର। ପରବେଶ ବର୍ମାଙ୍କୁ ଡେପୁଟି ଦାୟିତ୍ୱ, ବାଚସ୍ପତି ହେବେ ବିଜେନ୍ଦ୍ର ଗୁପ୍ତା। କାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ। ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଛି 48 ଆସନ। ମିଶନ ଶକ୍ତିକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ସପ୍ତାହ ଧରି ରାଜରାସ୍ତାରେ ମାଙ୍କ ଆନ୍ଦୋଳନ, ତଥାପି ଭାଙ୍ଗୁନି ସରକାରଙ୍କ ନିଦ। ବିଧାନସଭାରେ ସ୍ୱର ଶାଣିତ କଲା ବିଜେଡି। ପୋଡିୟମରୁ ଗାନ୍ଧୀ ମୂର୍ତ୍ତି ଯାଏ ପ୍ରତିବାଦ। ଆତ୍ମନିର୍ଭର ହୋଇଥିଲେ 70 ଲକ୍ଷରୁ ଅଧିକ ମହିଳା, କଂଗ୍ରେସର ବି ସମାଲୋଚନା। ବଢ଼ି ଚାଲିଛି ନାରୀ ନିର୍ଯାତନା, ବିଜେପିର ବିତଣ୍ଡା ଯୁକ୍ତି। ପୁଣି ଫେରିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ଇ କେୱାଇସି ନାଁରେ ବିଭ୍ରାନ୍ତ କରୁଛି ଯୋଗାଣ ବିଭାଗ। ଅଯୋଗ୍ୟ ବାଛିବା ଆଳରେ ଦଳୀୟ ଲୋକଙ୍କୁ କରାଯାଉଛି ସାମିଲ। 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିବା ଆଶଙ୍କା ବର୍ଷିଲେ ବିଜେଡି ଆଉ କଂଗ୍ରେସ। ଶୂନ ରିଟର୍ଣ୍ଣ ଫାଇଲ୍ କରୁଥିବା ଲୋକଙ୍କୁ ଉପେକ୍ଷା ନ କରିବାକୁ ଦାବି। ସୁନା କିଣୁଥିଲେ ସାବଧାନ, ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି ବ୍ୟବସାୟୀ। ଓଜନ ମାପରେ ଠକେଇ, ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଖୁଲାସା। 5 ବର୍ଷରେ ଧରାପଡ଼ିଛନ୍ତି 36 ବ୍ୟବସାୟୀ। ଆଦାୟ ହୋଇଛି 5 ଲକ୍ଷ ପାଖାପାଖି ଟଙ୍କା। ନକଲି ହଲମାର୍କରେ ସୁନା ବିକି ଧରାପଡ଼ିଛନ୍ତି 8 ବ୍ୟବସାୟୀ। 7 ଜଣଙ୍କ ଲାଇସେନ୍ସ ବାତିଲ, ଜଣଙ୍କ ବିରୋଧରେ ମାମଲା ରୁଜୁ। ଦରମା ନ ମିଳିବାରୁ ମୂଲ ଲାଗିବାକୁ ଛୁଟି ମାଗିଲେ ଶିକ୍ଷକ, ଦରଖାସ୍ତ ଗ୍ରହଣ କଲେ ପ୍ରଧାନ ଶିକ୍ଷକ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବନ୍ଧବାହାଲ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ 3 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। ଏକ୍ସ କ୍ୟାଡରରେ ସହକାରୀ ଶିକ୍ଷକ ଅଛନ୍ତି ପ୍ରଭୁଦତ୍ତ ସାହୁ। ପାରାଦୀପରେ ଅଘଟଣ, ମହାନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ମୂଷାଡିଆ ଘାଟରେ ଦୁର୍ଘଟଣା, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମେଘ ପବନ ଯୋଗୁଁ ଡଙ୍ଗାରେ ଚଢ଼ିଥିଲେ ଅଧିକ ଲୋକ। କେନ୍ଦ୍ରାପଡ଼ାର ବାହାକୁଦା ଘାଟରୁ ପାରାଦୀପ ଆସୁଥିଲେ ଲୋକେ।